ଆଦର୍ଶ ବିଦ୍ୟାଳୟର ବିପର୍ଯ୍ୟସ୍ତ ଶିକ୍ଷା, ଖାଲି ପଡ଼ିଛି ଶିକ୍ଷକ ପଦବୀ, ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। ନାହାନ୍ତି ଶିକ୍ଷକ, ହୋଇପାରୁନି ପାଠପଢ଼ା। ଆସିକା ବ୍ଲକର ନିମିନାଠାରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ବ୍ଲକର 27 ପଞ୍ଚାୟତର 900ରୁ ଅଧିକ ପିଲା ଏଠାରେ ପାଠ ପଢ଼ନ୍ତି। ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ 20 ଜଣଙ୍କ ସ୍ଥାନରେ ଅଛନ୍ତି ମାତ୍ର 13 ଜଣ ଶିକ୍ଷକ। ଗଣିତ, ଭୌତିକ ବିଜ୍ଞାନ ଓ ରସାୟନ ବିଜ୍ଞାନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଶିକ୍ଷକ ନାହାନ୍ତି। ଫଳରେ ଯୁକ୍ତ 2 ବିଜ୍ଞାନରେ ପରୀକ୍ଷା ଦେଇଥିବା 69 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 6 ଜଣ ସମ୍ପୂର୍ଣ୍ଣ ଫେଲ୍ ହୋଇଯାଇଛନ୍ତି। 20 ଜଣଙ୍କର ଗୋଟିଏ ଲେଖାଏଁ ପେପରରେ ବ୍ୟାକ୍ ଲାଗିଛି।
ପୁରା ଏଣ୍ଟାୟାର ଓଇଭି ଯୋଉ ଅଛି, ଯୋଉ ପୁରା ସାଇନ୍ସ ଷ୍ଟ୍ରିମ୍ ଅଛି, PCMB, physics, chemistry, math, bio, English, ସେଟାରେ ଇଂଲିଶ ଆଉ ବାୟୋ କେବଳ ଏ ଦିଟା ଟିଚର ହିଁ ଅଛନ୍ତି। ଏବେ ଇଂଲିଶ ବି ନାହାନ୍ତି ମୁଁ ଶୁଣିଲି ଯୋଉଟା। ତ କଣ ନା କେବଳ ବାୟୋଲୋଜି ଟିଚର ଥିଲେ, ବାକି ଯୋଉ ରହିଗଲା ଫିଜିକ୍ସ ରହିଗଲା, ଆମର ମ୍ୟାଥ ରହିଗଲା, କେମିଷ୍ଟ୍ରି ରହିଗଲା, ଯୋଉ ମେନ୍ ସବଜେକ୍ଟ, ଯୋଉ ଟଫ୍ ସବଜେକ୍ଟ ଅଛି, ତାହେଲେ ଟିଚର୍ସ ଆଗ ନାହାନ୍ତି।
ଆମର ଆଉ ମାନେ ପ୍ରଶାସନିକ ଅଧିକାରୀମାନଙ୍କର ଟିକେ ଦୁର୍ବଳ ଯୋଗୁଁ ଏ ପରିସ୍ଥିତି ସୃଷ୍ଟି ହେଇଥାଇପାରେ ଭାବୁଛି। ମୁଁ ଶୁଣିବାକୁ ପାଉଥିଲି ସେଠି ମାନେ ଶିକ୍ଷକର ଅଭାବ, ମାନେ ଅଭାବ ଅଛି ବୋଲି।
ବର୍ତ୍ତମାନ ଆମର ସ୍କୁଲର ଗଣିତ ଶିକ୍ଷକ, ଇଂରାଜୀ ଶିକ୍ଷକ, ଖେଳ ଶିକ୍ଷକ ଆଉ କଳା ଶିକ୍ଷକ, ମ୍ୟୁଜିକ୍ ଶିକ୍ଷକର ଆବଶ୍ୟକତା ରହିଛି। ଏସବୁ ପଦବୀ ପୂରଣ ହେଲେ ଆମର ସମସ୍ତ କାରିକୁଲାର କୋ କାରିକୁଲାର କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ।
ଯୁକ୍ତ 2 ବିଜ୍ଞାନରେ ଶିକ୍ଷକ ନଥିବା କାରଣରୁ ପିଲା ଫେଲ୍ ହେବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ପ୍ରଧାନ ଶିକ୍ଷକ। ଖାଲି ସେତିକି ନୁହେଁ, ବିଦ୍ୟାଳୟରେ ଇଂରାଜୀ, ଗଣିତ ଶିକ୍ଷକ ନାହାନ୍ତି। ଖେଳ, ଗୀତ, ଲାଇବ୍ରେରୀ ପରି ଅନେକ ବିଭାଗରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଉପର ଅଧିକାରୀଙ୍କ ସହ କଥା ହୋଇ ଖାଲି ପଡ଼ିଥିବା ପଦବୀ ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଆଦର୍ଶ ବିଦ୍ୟାଳୟ ଯେଉଁ ଅଛି ତାର ରେଜଲ୍ଟ ଖରାପ ହେଇଛି ଆଉ ଟିଚରଙ୍କର ଭ୍ୟାକେନ୍ସି ଅଛି। ତ ସେ କେମିତି ଟିଚରମାନଙ୍କ ଯେଉଁ ଭ୍ୟାକେନ୍ସି ଅଛି ସେଇଟା ଫିଲ୍ଅପ୍ ହେଇପାରିବ, ସେଥିପାଇଁ ଆମେ ଉପରକୁ ଆମର ଅଧିକାରୀ ଯେଉଁମାନେ ଅଛନ୍ତି ସେଇଟାକୁ ଆମେ ଜଣେଇବୁ, ସେଟା ଚେଷ୍ଟା କରିବା କେମିତି ଯେଉଁ ଭ୍ୟାକେନ୍ସି ଅଛି ସେଇଟା ଠିକ୍ ଟାଇମ୍ରେ ଫିଲ୍ଅପ୍ ହେଇପାରିବ।
କେବଳ ଆସିକା ନୁହେଁ, ଗଞ୍ଜାମର ଧରାକୋଟ, ପୋଲସରା, ଶେରଗଡ଼ ଅନ୍ୟ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ବି ସମାନ ସ୍ଥିତି। ତୁରନ୍ତ ଶିକ୍ଷକ ପଦବୀ ପୂରଣ କରାନଗଲେ ଚଳିତ ଥର ବି ପିଲାଙ୍କ ପରୀକ୍ଷା ଫଳ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଭବିଷ୍ୟତରେ ଖାଲି ପଦବୀ ପୂରଣ ନହେଲେ ଆଦର୍ଶ ବିଦ୍ୟାଳୟ ଉପରୁ ଲୋକଙ୍କ ଉଠିଯିବ ବିଶ୍ୱାସ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।